ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 7। ପାଠ 7ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ନା, ଆସ ବୁଲିଯିବା ଭଟ୍ଟାରିକା। ଆସ ବୁଲିଯିବା ଭଟ୍ଟାରିକା, ଏଇ ବିଷୟଟି ପିଲାମାନେ ଆମେ ପଢ଼ିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ହିଁ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ଫୋନ୍ରେ ମୋ ଭିଡ଼ିଓ ପିଲାମାନେ ଦେଖିପାରିବ। ତ ପିଲାମାନେ, ଫଟାଫଟ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ମଧ୍ୟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ, ପିଲାମାନେ ଦେଖ, ଇଏ ହେଉଛନ୍ତି ଆମର ଦୁଷ୍ମନ୍ତ ବାବୁ। କିଏ? ଏଇ ଯେଉଁ ବୃଦ୍ଧ ଲୋକଟି ହେଉଛି ଦୁଷ୍ମନ୍ତ ବାବୁ। ଇଏ ହେଉଛି ତାଙ୍କ ପୁଅ ଏବଂ ଏଙ୍କ ନାତି ନାତୁଣୀ ହେଉଛି। ଇଏ ହେଉଛି ତାଙ୍କର ନାତି ଏବଂ ଇଏ ହେଉଛି ନାତୁଣୀ ଏବଂ ସିଏ ହେଉଛନ୍ତି ତାଙ୍କର କିଏ? ପୁଅର ବୋହୂ, ମାନେ ବୋହୂମା ନା ନାଇଁ? ପିଲାମାନେ ଜାଣିପାରୁଛ ନା ନାଇଁ? ଦେଖ, ଦୁଷ୍ମନ୍ତ ବାବୁ କୁଆଡ଼େ ଗଲେ ଦେଖିବା। ଭଟ୍ଟାରିକା ବୁଲିବାକୁ ଯାଇଛନ୍ତି ଏବଂ ବ୍ୟାଗ୍ ପତ୍ର ମଧ୍ୟ ସେମାନେ ପ୍ୟାକ୍ କରିସାରିଲେଣି। ଯିବେ କୁଆଡ଼େ? ଭଟ୍ଟାରିକା। ପିଲାମାନେ, ଏଠି ମଧ୍ୟ ଚିତ୍ର ତେବେ ଦେଖିପାରୁଥିବ, ଏଇଟା ହେଉଛି ତୁମର ଭଟ୍ଟାରିକା ମନ୍ଦିର। ପିଲାମାନେ, ଆଠଗଡ଼ରେ ଅଛି ଭଟ୍ଟାରିକା ମନ୍ଦିର। ତୁମେ ପିଲାମାନେ କେବେ ଯଦି ଯାଅ, ନିଶ୍ଚୟ ଭାବରେ ଦେଖିବ ପିଲାମାନେ। ତ ପିଲାମାନେ, ଚାଲ ତଳେ କ'ଣ ଦେଇଛି ଦେଖିବା। ବାବୁ ନାତୁ ନାତୁଣୀଙ୍କ ସହ ବାହାରିଲେ। କ'ଣ ହେଇଛି ପିଲାମାନେ? ଦୁଷ୍ମନ୍ତ ବାବୁ ଆଠଗଡ଼ରେ ରୁହନ୍ତି। ଆଠଗଡ଼ ପାଖରେ ଭଟ୍ଟାରିକା ମାଙ୍କର ପୂଜା ମନ୍ଦିର ଅଛି। ଭଟ୍ଟାରିକା ମେଳା ଦେଖିବା ପାଇଁ ସେମାନେ ବାହାରିଛନ୍ତି। ନାତୁ ନାତୁଣୀଙ୍କୁ ନେଇ ସହିତ ପୁଅ ବୋହୂ ମାନେ ସମସ୍ତେ ବାହାରିଛନ୍ତି। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ଜେଜେଙ୍କର ଗ୍ରନ୍ଥ ମାନେ ଦୁଷ୍ମନ୍ତ ବାବୁଙ୍କର ଗ୍ରନ୍ଥ ନେବାକୁ ନାତି ନାତୁଣୀ ଭୁଲିଲେ ନାହିଁ, ସେଇଟା ମଧ୍ୟ ନେଇକି ଗଲେ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। କ'ଣ ହେଇଛି ପିଲାମାନେ? କାନ୍ଥ ଘଣ୍ଟାଏ 4ଟା ବାଜିଲା ବେଳକୁ ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ପାଖରେ ଠିଆ ହେଲା ଏବଂ ସଭିଏ ଯାଇକି ଗାଡ଼ିରେ ବସିଲେ। ସାନ ପିଲାମାନେ କିଏ ପିଲାମାନେ ନା, ଯେଉଁ ଦୁଷ୍ମନ୍ତ ବାବୁଙ୍କ ନାତି ନାତୁଣୀମାନେ ତାଙ୍କ ପାଖରେ ବସିବା ପାଇଁ ଜିଦି କଲେ ଏବଂ ବସିଲେ ମଧ୍ୟ। ଏବଂ ଜେଜେ କହିଲେ, ପାଟିତୁଣ୍ଡ ନକରି, ଜିଦ୍ ନକରି ଶାନ୍ତ ଭାବରେ ବସ। ବସିଲା ପରେ ଗାଡ଼ି ମନ୍ଥର ଗତିରେ ଗାଁ ରାସ୍ତାରେ ସେମାନେ ଗଲେ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର। କ'ଣ ହେଇଛି ପିଲାମାନେ? ଜେଜେ ପିଲାମାନଙ୍କୁ ପଚାରୁଛନ୍ତି, ନାତି ନାତୁଣୀମାନଙ୍କୁ ପଚାରୁଛନ୍ତି, ଆରେ ତୁମେମାନେ ଖାଇବ କ'ଣ? ନାତୁଣୀ କହୁଛି ଯେ ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ, ଖାଇଦେବା। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ନା ନାଇଁ, ବାହାର ଜିନିଷ ଖାଇଲା ମାନେ ଦେହ ଖରାପ ହେବ। ଜେଜେ ପୁଣି ପଚାରିଲେ, ଯଦି କେବେ ଦରକାର ହୁଏ ବାହାର ଜିନିଷ ଖାଇବା ପାଇଁ, ତୁମେ କ'ଣ କରିବ? କ'ଣ କରିବ ପିଲାମାନେ? ଦେଖ ତଳେ କ'ଣ ଲେଖା ହେଇଛି। ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାମାନେ, ଯଦି କେବେ ବାହାର ଜିନିଷ ଦରକାର ପଡ଼େ, ତଟକା ତଟକା ଖାଦ୍ୟ ଖାଇବ ଏବଂ ବେଶୀ ଖାଇବ ନାହିଁ, କାରଣ ବେଶୀ ଖାଇଲେ ଝାଡ଼ା, ବାନ୍ତି, ପେଟ ଗଣ୍ଡଗୋଳ ହେଇପାରେ। କିଏ? ଜେଜେ ସେମାନଙ୍କୁ କହୁଛନ୍ତି। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ନାତି ନାତୁଣୀ ପଚାରୁଛନ୍ତି, ଜେଜେ, ନ ଖାଇବା ତାହେଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ନା ନାଇଁ ପିଲାମାନେ? ଯଦି କୌଣସି ଖାଦ୍ୟ ଖାଇବା ନାହିଁ, ତାହେଲେ କେମିତି ଲାଗିବ? ଭୋକ ହେବ, ହାଲିଆ ଲାଗିବ, ମୁଣ୍ଡ ବୁଲେଇବ ନା ନାହିଁ? ବୁଲିବାକୁ ମନ ହେବ ନାହିଁ, କୌଣସି କାମ କରିବାକୁ ମଧ୍ୟ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ ନା ନାହିଁ ପିଲାମାନେ? ଏଇଭଳି ହୋଇଥାଏ। ଠିକ୍ ସେ ମଧ୍ୟ ଜେଜେ ନାତି ନାତୁଣୀ କହୁଛନ୍ତି। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ।
ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଭଟ୍ଟାରିକାରେ ପହଞ୍ଚିଲା ଗାଡ଼ି। କ'ଣ ହେଇଛି ପିଲାମାନେ? ପିଲାମାନେ ଜିଦି ଧରି ଯାଏ, ଜେଜେ ତମେ ଗୋଟେ ଗପ କୁହ, ଗପ ଆମେ ଶୁଣିବା। ହେଲେ ଜେଜେ କହିଲେ, ନାଇଁ, ଗାଡ଼ି ଭିତରେ ନାଇଁ, ଗପ କହିବା ନାହିଁ, ଏଠି ଘରେ କହିବି ଶୁଣିବ, ତେବେ ତମେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ ଏବଂ ନିଜ ନିଜ ଭିତରେ ଥଟ୍ଟା ତାମସା କରୁ କରୁ ହସ ହସ କଥାବାର୍ତ୍ତା ହଉ ହଉ ଗାଡ଼ି ଯାଇକି ଭଟ୍ଟାରିକାରେ ପହଞ୍ଚି ସାରିଲାଣି। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖିବା। ତ ପିଲାମାନେ, ତମର ତାପରେ ଅଭ୍ୟାସ କାର୍ଯ୍ୟ ଆସିଯାଇଛି, ଆମେ ତାକୁ ନେକ୍ସଟ ଭିଡ଼ିଓରେ କରିବା ପିଲାମାନେ, ହେଲା କି? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଭାବରେ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଏଇଭଳି ଭିଡ଼ିଓ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ପଢ଼ାଯାଉଛି ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.